ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ହେଉଛି ଦଶହରା ଏବଂ ସୁଦଶା ବ୍ରତ, ତ ବହୁତ ଭଲ ଦିନଟେ ଅଛି। ତ ଯେଉଁ ଜିନିଷଟି ଆପଣମାନଙ୍କୁ ମୁଁ ଆଜି କହିବାକୁ ଯାଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମାନେ ତାକୁ ଆଣିକି ଠାକୁରଙ୍କ ଘରେ କି ମାନେ ଠାକୁର ଘରେ ରଖିକି ପୂଜା କରିନାହାନ୍ତି, ତାହେଲେ କାଲି ବହୁତ ଶୁଭ ଦିନ ଅଛି। ଆପଣ ଚାହିଁଲେ କାଲି ବି କିଣିକି ଆଣିକି ରଖିକି ପୂଜା କରିପାରିବେ। ତ ଏଇ ଯେଉଁ ଜିନିଷ କେବଳ ଖୁବ୍ କମ୍ ଦିନରେ ଆକୁ ଆଣିବାର ସୁଯୋଗ ମିଳିଥାଏ, ଯେମିତିକି ଗଜଲକ୍ଷ୍ମୀ ପୂଜା, ସୁଦଶା ବ୍ରତ, ଧନତେରସ, ଦୀପାବଳି, ଏଇସବୁ ଦିନମାନଙ୍କରେ ୟାକୁ ଆଣିକି ପୂଜା କରାଯାଏ। ଆପଣ ନିଜେ ଜାଣିଥିବେ, ଗଣ୍ଡୁକୀ ନଦୀରୁ ଶାଳଗ୍ରାମ ମିଳିଥାନ୍ତି। ତ ସେହିଭଳି ଗୁଜୁରାଟର ଦ୍ୱାରିକାରେ ଥିବା ଗୋମତୀ ନଦୀ, ତ ସେଇ ଗୋମତୀ ନଦୀରୁ ଗୋମତୀ ଚକ୍ର ମିଳିଥାଏ। ଏଇଟା ବହୁତ ପବିତ୍ର। ଆଉ ଏହାର ଯଦି ଓରିଜିନାଲ୍ ଆପଣଙ୍କୁ ମିଳିଲା, ଓରିଜିନାଲ୍ ମିଳିବା ଟିକେ କଷ୍ଟ ହେଇଯାଏ। ତ ଯଦି ଓରିଜିନାଲ୍ ମିଳିଲା, ତାର ସ୍ପିରିଚୁଆଲ୍ ପାୱାର ବହୁତ ଗୁଣରେ ଅଧିକ ହୋଇଥାଏ, ବୁଝିପାରିଲେ? ତ ଓରିଜିନାଲ୍ କେମିତି ଚିହ୍ନିବେ, ମୁଁ ସେଇଟା ବି ଆପଣଙ୍କୁ ଆଜିର ଭିଡ଼ିଓରେ ଜଣେଇଦେବି। ତ ଶାଳଗ୍ରାମକୁ ପ୍ରଭୁ ନାରାୟଣଙ୍କର ପ୍ରତୀକ ବୋଲି ମନାଯାଏ। ତ ସେହିଭଳି ଗୋମତୀ ଚକ୍ରକୁ ମା ମହାଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ, ହଁ କି ନାହିଁ? ତ ଓରିଜିନାଲ୍ କେମିତି ଚିହ୍ନିବେ, ସେଇଟା ପ୍ରଥମେ ଜାଣନ୍ତୁ। ତ ଯେତେବେଳେ ଆପଣ ପୂଜା ଦୋକାନରୁ କିଣୁଛନ୍ତି, ବହୁତ ଜିନିଷ ତ ମିଳିଯାଉଛି, କିନ୍ତୁ ଓରିଜିନାଲ୍ ଡୁପ୍ଲିକେଟ୍ ଆମକୁ ଟିକେ ଜଣାପଡ଼େନି। ଓରିଜିନାଲ୍ ଯେତେବେଳେ ଦେଖିବେ, ତାର ଯେଉଁ ପୃଷ୍ଠଭାଗଟା, ଯେଉଁଟା ଓରିଜିନାଲ୍ କଥା କହୁଛି, ତା ପୃଷ୍ଠଭାଗଟାରେ ଯେଉଁ ଚକ୍ରି ଚିହ୍ନ ଥିବ, ସେଇଟା ବହୁତ ଡିପ୍ଲି ଥିବ, ବହୁତ ଡିପ୍ ଦେଖାଯାଉଥିବ। ଆଉ ତାର ଉପରି ଭାଗ ଟିକେ ଖଦରା ଖଦରା ଲାଗୁଥିବ, ପୁରା ପ୍ଲେନ୍ ଲାଗୁନଥିବ, ହେଲା। ଦ୍ୱିତୀୟ କଥା ହେଉଛି, ଯେଉଁଟା ଡୁପ୍ଲିକେଟ୍ ସେଇଟା ତ ଟିକେ କମ୍ ଭିଜିବୁଲ୍ ହେବ, ତାର ଯେଉଁ ଚକ୍ରିଟା ଟିକେ କମ୍ ମାନେ ଥିବ, କିନ୍ତୁ ସେଇଟା ଏତେ ଡିପ୍ ନଥିବ, ଟିକେ ଲାଇଟ୍ ଥିବ, ହେଲା। ଫାଷ୍ଟ ଉପାୟ ହେଉଛି ଏଇଟା। ସେକେଣ୍ଡ ହେଲା, ଯେଉଁଟା ଓରିଜିନାଲ୍ ଗୋମତୀ ଚକ୍ର, ତାକୁ ଯଦି ଆପଣ ମାନେ ଦୋକାନରୁ କିଣିକି ଆଣିକି ଏମିତି ପାପୁଲିରେ ତାକୁ ଆପଣ ରଖିବେ, ଏ ପାପୁଲି ଥଣ୍ଡା ଲାଗିବ, ହେଲା, ଯଦି ଓରିଜିନାଲ୍ ହେଇଥିବ। ତ ଓରିଜିନାଲ୍ ଡୁପ୍ଲିକେଟ୍ ଟିକେ ମିଳିବା ମାନେ ଜାଣିବା ଟିକେ କଷ୍ଟ ହେଇଥାଏ। ତ ଯଦି ଓରିଜିନାଲ୍ ଆଣୁଛନ୍ତି, ସେଇଟା ବହୁତ ଭଲ କଥା। ତ କେବଳ ମାନେ ଗୋମତୀ ଚକ୍ର ଆଣିକି ଠାକୁର ଘରେ ରଖିକି ପୂଜା କରିବେ ତା ନୁହେଁ। ଆପଣ ଚାହିଁଲେ ଅଭିମନ୍ତ୍ରିତ କରିସାରିବା ପରେ ତାକୁ ଆପଣ ମାନେ ଯେମିତିକି ଆପଣଙ୍କର ଅଫିସ୍ ଅଛି, ବିଜନେସ୍ ପାଇଁ କିଛି ଇମ୍ପ୍ରୁଭମେଣ୍ଟ ଆପଣଙ୍କର ଚାହୁଁଛନ୍ତି, ତାହେଲେ ଅଭିମନ୍ତ୍ରିତ କରାଇ ସାରିବା ପରେ ଆପଣ ଅଫିସ୍ ଡ୍ରୟାରରେ ନେଇକି ରଖିପାରିବେ। ପିଲାମାନଙ୍କର ଷ୍ଟଡ଼ି ପାଇଁ, ମାନେ କିଛି ଏଜୁକେସନ୍ ପାଇଁ ଯଦି ଚାହୁଁଛନ୍ତି, ତାହେଲେ ତାକୁ ଅଭିମନ୍ତ୍ରିତ କରାଇକି ଆପଣ ପିଲାଙ୍କର ଯେଉଁ ଷ୍ଟଡ଼ି ଟେବୁଲ୍ ଅଛି, ତା ଷ୍ଟଡ଼ି ଟେବୁଲ୍ ଉପରେ ରଖିପାରିବେ। ବହୁତ ପାୱାରଫୁଲ୍, ବୁଝିଲେ? ତେଣୁକରି ଏମିତି ବହୁତ ଲୋକ ଅଛନ୍ତି, ତାକୁ ରିଙ୍ଗରେ ପିନ୍ଧୁଛନ୍ତି, ଲକେଟ୍ କରିକି ପିନ୍ଧୁଛନ୍ତି, ବୁଝିଲେ? ତେଣୁକରି ତାର ବହୁତ ବେନିଫିଟ୍ ଅଛି, କିନ୍ତୁ ଓରିଜିନାଲ୍ ଡୁପ୍ଲିକେଟ୍ ଦେଖିକି ଆଣିବେ। ତା ସହିତ ଆଉ କିଛି କଥା ମନେ ରଖିଥାନ୍ତୁ, ଗୋମତୀ ଚକ୍ର ଯେତେବେଳେ ଆଣୁଛନ୍ତି ନା, ତାକୁ କେବେ ବି ସାଙ୍ଗେ ସାଙ୍ଗେ ତାକୁ ଆପଣ ଆଣିକି ପୂଜା କରିବେନି। ତାକୁ ପ୍ରଥମେ ଅଭିମନ୍ତ୍ରିତ କରିବେ। ତାକୁ ପ୍ରଥମେ ଯେମିତିକି ଗୋମୂତ୍ର ହେଉ କିମ୍ବା କଞ୍ଚା କ୍ଷୀର, ଗଙ୍ଗା ଜଳ ହେଉ, ହେଲା, ନାଇଁ ତ ହଳଦୀ ପାଣି, ଲୁଣ, ମାନେ ପାଣିରେ ଟିକେ ହଳଦୀ, ଟିକେ ଲୁଣ ପକାଇକି ତାକୁ କିଛି ସମୟ ଭିଜେଇକି ରଖିଦେବେ, ହେଲା। 10-15 ମିନିଟ୍ ଭିଜେଇକି ରଖିଦେବେ। ତାପରେ ତାକୁ କଞ୍ଚା କ୍ଷୀର ହେଉ, ଗଙ୍ଗା ଜଳ ହେଉ, ସେଥିରେ ତାକୁ ଆଉ ଟିକେ ଭଲରେ ଧୁଆଧୁଇ କରିଦେଇକି ତାକୁ ପୋଛିଦେବେ। ପୋଛି ଦେଇ ସାରିଲା ପରେ ତାକୁ ଆପଣ ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ହେଉ, ଶ୍ରୀଂ ମନ୍ତ୍ର ହେଉ, ଓମ୍ ନମୋ ଭଗବତେ ବାସୁଦେବ ଏ ମନ୍ତ୍ର ହେଉ, ମନ୍ତ୍ର ପଢ଼ିକି ତାକୁ ଆପଣ ଅଭିମନ୍ତ୍ରିତ କରାଇବେ। ଅଭିମନ୍ତ୍ରିତ କରାଇ ସାରିବା ପରେ ସେଥିରେ ସିନ୍ଦୁର, ଚନ୍ଦନ, ହେଲା, ଟିକେ ଫୁଲ ସବୁକିଛି ଦେଇକି, ହଳଦୀ ସବୁକିଛି ଦେଇକି ତାକୁ ଆପଣ ଲାଲ କପଡ଼ାରେ ଗୁଡ଼େଇକି ରଖିକି ଠାକୁର ଘରେ ଧୂପ ଦୀପ, ଯେମିତି ପଞ୍ଚ ଉପଚାର ବିଧିରେ ପୂଜା କରିବା କଥା, ସେଇଭଳି ଭାବରେ ପୂଜା କରିବେ, ହେଲା। ଏମିତି ବି ହେଇଥାଏ ନା, ତାକୁ ଯଦି ଆପଣ ଧୋଇ ସାରିକି କିଛି ସମୟ ଖରାରେ ବି ରଖୁଛନ୍ତି, ତା ପାୱାର ଆହୁରି ଟିକେ ବଢ଼ିଯାଇଥାଏ। ତ ଯଦି ଚାହୁଁଛନ୍ତି, ତାହେଲେ ତାକୁ ଯେମିତି ପାଣିରେ ମୁଁ କହିଲି ଆପଣଙ୍କୁ, ଟିକେ ପାଣି, ସେଥିରେ ଟିକେ ହଳଦୀ, ଟିକେ ଲୁଣ, ତାକୁ ଟିକେ ପକେଇକି ଟିକେ ଭିଜେଇକି ରଖିଦେବେ 10-15 ମିନିଟ୍। ତାପରେ ସେଥିରୁ କାଢ଼ି ସାରିକି ତାକୁ ପୋଛିକି ତାକୁ ଟିକେ ଖରାରେ ଦେଇଦେବେ। ଖରାରେ 5-10 ମିନିଟ୍ ରଖିଦେବେ। ତାପରେ ତାକୁ ଆଣିକି ଆପଣ ଯେମିତି ସ୍ନାନ କରାଇବା କଥା, ମାନେ ଶୁଦ୍ଧପୁତ କରାଇବା କଥା, ଆପଣ ଗଙ୍ଗା ଜଳ, କଞ୍ଚା କ୍ଷୀର, ଏଇଭଳି ଭାବରେ ଆପଣ ତାଙ୍କୁ ସ୍ନାନ କରିକି ତାପରେ ପୋଛାପୋଛି କରିକି ଆପଣ ସିନ୍ଦୁର ଚନ୍ଦନ ଯେଉଁଭଳି ଭାବରେ କହିଲେ ଆପଣଙ୍କୁ, ସେଇଭଳି ଭାବରେ ରଖିକି ଆପଣ ଠାକୁରଙ୍କ ଘରେ ପୂଜା କରିବେ, ବୁଝିପାରିଲେ? ତ ଠାକୁରଙ୍କ ଘରେ ରଖିକି ପୂଜା କରନ୍ତୁ। ଯେମିତି କହିଲି, ଅଫିସ୍ ଡ୍ରୟାରରେ ରଖିପାରିବେ, ପିଲାଙ୍କ ଷ୍ଟଡି ଟେବୁଲରେ ରଖିପାରିବେ, ବହୁତ ବେନିଫିଟ୍ ଅଛି। ତ ଆକୁ ରଖିବା ଦ୍ୱାରା ନା ଧନ ସମ୍ପତ୍ତି, ସ୍ୱାସ୍ଥ୍ୟ ସବୁ କିଛିରେ ଫାଇଦା ଅଛି, ବୁଝିପାରିଲେ? ତେଣୁକରି ଛୋଟିଆ ଜିନିଷଟେ, କିନ୍ତୁ ବହୁତ କିଛି ତା'ର ଉପକାରିତା ଅଛି। ତ ଭାବୁଛି, ଯଦି ବି ଆପଣଙ୍କ ଘରେ ରଖିକି ପୂଜା କରିନାହାନ୍ତି, କାଲି ଭଲ ଦିନ ଅଛି, ଆପଣ ନିହାତି ରୂପେ ଆଣିକି ଠାକୁରଙ୍କ ଘରେ ଗୋମଚକ୍ର ପୂଜା କରନ୍ତୁ। ଏଇଭଳି ବିଧିବିଧାନର ସହିତ କରିବେ ଆଉ ଅଯୁଗ୍ମ ସଂଖ୍ୟାରେ ଆଣିବେ। କେବଳ ଯୁଗ୍ମ ସଂଖ୍ୟାରେ ଆଣିବେ ନା, ଅଯୁଗ୍ମ ସଂଖ୍ୟାରେ, ଯେମିତି 5, 7, 9, 11, 21, ଏଇଭଳି ଭାବରେ ଅଯୁଗ୍ମ ସଂଖ୍ୟାରେ ଗୋମତୀ ଚକ୍ରକୁ କିଣିକି ଆଣିକି ଯେଉଁଭଳି ବିଧିବିଧାନ ସହିତ ଆପଣମାନଙ୍କୁ କହିଲି, ସେଇଭଳି ଭାବରେ ଆପଣ ଆଣିକି କାଲି, ଯେହେତୁ ସୁଦଶା ବ୍ରତ ଅଛି, ତ ଆପଣ ଆଣିକି କାଲି ପୂଜା କରିପାରିବେ, ବୁଝିହେଲା? ତ ଆଜିର ଛୋଟିଆ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କିଛି ଉପକାରରେ ଆସିପାରିବ।
ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଏଇଭଳିଆ ପୁଣି କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।